ତ ଇଏ ହେଲା ଆମର ସେଇ ଡିଜନି ଲ୍ୟାଣ୍ଡ, ଯୋଉଟା ପଡ଼ିଛି ଆମର ଡମଣାରେ, ଯୋଉଠି ଆମର ଦୁର୍ଗା ପୂଜା ହୁଏ ସେଇଠି ପଡ଼ିଛି। ତ ଇଏ ଡଲ୍ ବି ପ୍ୟାକ୍ ହେଇଗଲା। ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେବାର ଅଛି ରାଜ ପାଇଁ। ଭାଇ, ସେଟା ଯୋଉ ଦିଆ ଥା ବନାନେ के लिए कहाँ है?
ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ ହେଇଗଲା କାହା ସାଙ୍ଗେ? ମୋ CBR 650 ସାଙ୍ଗରେ।
ଏଇଟା 650 ନୁହଁ, 660।
ଜାଣିପାରୁଥିବେ, ଏଇଟା ଯୋଉ ସାଇଲେନ୍ସର ଦେଖୁଛନ୍ତି ଆପଣ, ଏଇଟା CBR ନୁହଁ, ଏଇଟା ଷ୍ଟକ୍ ନାହିଁ। ଏ ସାଇଲେନ୍ସର ଲଗା ହେଇଛି।
ଆଉ
ଫୁଲ୍ ସିଷ୍ଟମଟା ନେଇଥିଲା 3.5 ଲକ୍ଷ ଟଙ୍କା। ଟିକେ ଆସୁଛି।
ଖାଲି ସାଉଣ୍ଡ ଶୁଣେ 500 ତେଲ ପଡ଼ିବ ନା।
ହଁ, ଫୁଲ୍ ସିଷ୍ଟମ 3.5 ଲକ୍ଷ ଟଙ୍କା ଜାଣିବା ଦରକାର ନା। ଆଉ ସେ ପୋଛିବା ପାଇଁ ଖାଲି ତା ଦେହରେ ଲିଟର ତେଲ ଦରକାର।
ଜମାରୁ ପବନ ହଉନଥିଲା, ପବନ ପରେ ଏବେ ପବନ ହେଇ ଶୀତ ଲାଗିଲା।
ଏମିତି ହେଲା ଯେ ଶୀତ ଲାଗିଲା।
ତ ଆମେ ଯାଉଛୁ ଟିକେ ବୁଦ୍ଧ ପାର୍କ। ବୁଦ୍ଧ ପାର୍କ ବହୁତ ଝୁରୁଥିବ ଆମକୁ, ମତେ ତ ଝୁରୁଥିବ, ତପନକୁ ତ ଝୁରିବନି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ଆଉ ଟାଇମ୍ ହେଇଗଲା ବର୍ତ୍ତମାନ 9ଟା, ଆଉ ମୁଁ ରେଡ଼ି ହେଇଗଲି କୁଆଡ଼େ ଯିବା ପାଇଁ। ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିବେ, ପୂର୍ବ ବ୍ଲଗ୍ରେ ଘୋଷ୍ଟ ବ୍ଲଗ୍ ହେଇପାରିଲାନି, ଆଉ ସେଠି ଆମକୁ ଅସୁବିଧା ବି ହେଇଥାନ୍ତା। ଯାହା ହଉ, ସେଠି ଆମର ସବସ୍କ୍ରାଇବର ଥିଲେ, ସେ ଆମକୁ ବହୁତ ହେଲ୍ପ କଲେ, ତାଙ୍କୁ ଧନ୍ୟବାଦ ସେ ଯଦି ଭିଡ଼ିଓ ଦେଖୁଛନ୍ତି। ମୁଁ ଆକ୍ଚୁଆଲି ଆସିକି ରାତିରେ ରହିଯାଇଥିଲି ତପନ ରୁମ୍ରେ, ଆପଣମାନେ ଜାଣିଥିଲେ। ତ ସକାଳୁ ସକାଳୁ ଆସି ପହଞ୍ଚିଲି ଘରେ। ତ ଏବେ ତପନ ବି ଅଛି ବାହାରେ, ଦେଖ ଏଠି ଠିଆ ହେଇଛି। ଢିନ୍ତା ଢିନ୍ତା କ'ଣ ଚୋର ଭଳିଆ ଅନଉଛୁ? ସେରା ଭୁକିବ ଏଇ କହୁଛି ନା ନା କୋଉ କୋଉ ଭୁକିଲା ସେରା ଦବ ନାଦି ଦବ, ତା ହାଇଟ୍ ଯେତିକି ସେଇଠି ଧରିବ।
ଚାଲ ଯିବା ସେରା ପାଖକୁ, ଚାଲ ଚାଲ ସେରା ପାଖକୁ ଟିକେ ଯିବା, ଜାଣିବ ଆସୁନ ଆସୁନ
ଏ ଚାଲୁନା, ଚାଲ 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 ଚାଲ।
ଆସ ଦେଖିବା ଆସୁନ। ତ ଗାଇଜ, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଗୋଟେ ମିନିଟ୍।
ପର୍ଦା ପଡ଼ିଗଲା।
ଆରେ ୟାର, କେଡ଼େ କେଡ଼େ ନୁହଁ, କେଡ଼େ ପାର୍ସଲଟା ଧୀରେ ଧୀରେ ପ୍ରେମ ଭାଇ ପଡ଼ିଲା, କିନ୍ତୁ ସେ ମଣିଷ ହେଲା ନାହିଁ, ଖାଲି ଭୁକୁଛି, କଥାବାର୍ତ୍ତା କରିଦଉନି। ତ ସିଧାସଳଖ ଆମେ ଲେଟ୍ କରିବା, ସିଧାସଳଖ ମୋଟୋ ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା କେଉଁଠୁ? ଆମର ଘରୁ, ଯୋଉଠିକି ପଛରେ ସେରା ଭୁକୁଛି। ଆପଣମାନେ ଭୋ ଭୋର ସାଉଣ୍ଡ ଶୁଣି ଜାଣିପାରୁଥିବେ ମୁଁ କୁକୁର, ସରି ମୁଁ ନୁହଁ, ପ୍ରେମ ଭାଇ କୁକୁର, ଭୁଲ କହିଦେଲି ପ୍ରେମ ଭାଇ।
ମୁଁ ବି କୁକୁର, ସେରା କୁକୁର।
ଆଚ୍ଛା, ମୁଁ କୁକୁର କହିଦେଲି ତମେ ବୋଲି।
ହଁ ହଁ
ଆଚ୍ଛା, ତ ଆଉ ଲେଟ୍ କରିବାନି, ସିଧାସଳଖ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଗାଇସ୍, ବର୍ତ୍ତମାନ ସମୟ ହେଇଗଲା ଫିଲହାଲ କେତେଟା? 10ଟା। ଆଉ 10ଟା ବେଳେ ଜାଣିପାରୁଥିବେ ପାଗର ସିଚୁଏସନ୍ କ'ଣ ଅଛି। ତା ସାଙ୍ଗକୁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା କାହା ସାଙ୍ଗେ? ମୋ CBR 650 ସାଙ୍ଗରେ।
ହଁ, ଏଇଟା 650 ନୁହଁ, 660।
ଆଉ ଇନଲାଣ୍ଡ ଫୋର୍ରେ ତ ଗାଡ଼ି ଆପଣମାନେ ଜାଣିପାରୁଥିବେ। ଆଚ୍ଛା, 660। ତ ଆଉ ଗୋଟେ ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏଇଟା ଯେଉଁ ସାଇଲେନ୍ସର ଦେଖୁଛନ୍ତି ଆପଣ, ଏଇଟା CBR ନୁହଁ, ଏଇଟା ଷ୍ଟକ୍ ନାହିଁ। ଏ ସାଇଲେନ୍ସର ଲଗା ହେଇଛି।
ଆଉ
ଫୁଲ୍ ସିଷ୍ଟମଟା ନେଇଥିଲା 3.5 ଲକ୍ଷ ଟଙ୍କା। ଆଉ ୟାର ସାଉଣ୍ଡ ପୁରା ଖତରନାକ ସାଉଣ୍ଡ। ଯଦି ଆପଣମାନେ ସାଉଣ୍ଡ ଶୁଣିବା ପାଇଁ ଚାହିଁବେ, ମୁଁ ଶୁଣେଇଦେବି, କିନ୍ତୁ ବର୍ତ୍ତମାନ ଫିଲହାଲ ଗାଡ଼ିରେ ତେଲ ନାହିଁ, ତେଣୁକରି ଶୁଣେଇ ହେବ ନାହିଁ। ତେଣୁକରି ଆମେ ଯାଇ ବୁଲାବୁଲି ସାରିକି ଆସୁ, ତେଲ ପକେଇକି 500 ଖଣ୍ଡେ ଆପଣଙ୍କୁ ସାଉଣ୍ଡ ଶୁଣେଇବି। ଆମେ ଯାଇ ପାର୍କ ଆଡ଼େ ଟିକେ ଆସୁ।
ଖାଲି ସାଉଣ୍ଡ ଶୁଣେ 500 ତେଲ ପଡ଼ିବ ନା।
ହଁ, ଫୁଲ୍ ସିଷ୍ଟମ 3.5 ଲକ୍ଷ ଟଙ୍କା ଜାଣିବା ଦରକାର ନା। ଆଉ ସେ ପୋଛିବା ପାଇଁ ଖାଲି ତା ଦେହରେ ଲିଟର ତେଲ ଦରକାର।
ହଁ ହଁ,
ତ ଚାଲ, ବର୍ତ୍ତମାନ ଆମେ ଯାଉଛୁ ପାର୍କ। ପାର୍କ ଆଡ଼େ ଆସିଲେ ଯଦି ପଇସା ପତ୍ର ହେଇଥିବ, ତାହେଲେ ତେଲ ପକେଇ ସାଉଣ୍ଡ ଦେଖେଇବୁ। ହେଲା, ବର୍ତ୍ତମାନ ଆସ।
ହଁ, ଚାଲ ଚାଲ ଚାଲ। ତ ଗୁଡ୍ ମର୍ଣ୍ଣିଂ। ଆମ ଗରୁଡ଼ା ପଡ଼ିଛି ନାଲି ହେଇକି ଧୂଳି। ଆରେ ଏଟା ଟିକେ ଧୋଇଥାନ୍ତେ।
ଆଉ ଗୋଟେ ଜିନିଷ ଦେଖିବା ପାଇଁ ଆପଣମାନଙ୍କୁ ଭୁଲିଗଲି ଯେ ଆପଣମାନେ ତ ବିଭିନ୍ନ ପ୍ରକାର ଗାଡ଼ି ସବୁ ଚଲେଇଥିବେ, ନୂଆ ନୂଆ କାୱାସାକି ନିଞ୍ଜାରୁ Z900। ଆଉ କେବେ ଆପଣ 300 ସିସିର GS Splendor ଚଲେଇଛନ୍ତି?
ଏଇଟା ସ୍ପ୍ଲେଣ୍ଡରଟା ଦେଖାଯାଉଛି ତ।
ହଁ, BM ସ୍ପ୍ଲେଣ୍ଡର, GS Splendor ହଁ, ବୁଝିବା ଦରକାର। ତ ଆପଣମାନେ କେବେ ସ୍ପ୍ଲେଣ୍ଡର ଚଲେଇ ନଥିବେ, ତ ଦେଖୁଥିବେ ସ୍ପ୍ଲେଣ୍ଡର ବୋଲି ଆର ଦାୟିତ୍ୱ ମୁଁ ନେଉନି, ସେଥିଲାଗି ଏମିତି ଥୁଆ ହେଇଛି ଧୂଳିମୂଳି ହେଇକି।
ହଁ ହଁ
ତାକୁ ଯାହାକୁ ଦେଲେ ପଇସା ଦେଲେ 100 ଟଙ୍କା ଦେଲେ ସଫା ହେଇଯିବ। ତେଣୁକରି ସ୍ପ୍ଲେଣ୍ଡର ତ ମୁଁ ଚଲାଣି, କାହିଁକିନା ମୋ ପାଖରେ ଇନଲାଣ୍ଡ ଫୋର୍ର ଥୁଆ ହେଇଛି CBR 660। ତା ସାଙ୍ଗେ ଏପଟେ ଥୁଆ ହେଇଛି H2R। ତା ସାଙ୍ଗେ ସେପଟେ ଥୁଆ ହେଇଛି ଗୋଟେ ଆମର ବ୍ୟାଟେରୀ ସ୍କୁଟି, ଯିଏକି 4 ସେକେଣ୍ଡରେ 100 ଛୁଇଁ ଦେଉଛି।
ହଁ
ଆଉ ସେ ଗାଡ଼ି କିନ୍ତୁ ଗୋଟେ ତାର ପ୍ରୋବ୍ଲେମ୍ କ'ଣ, ସେଥିରେ ଜଣେ ବସିଲେ ଠିକ୍ ଅଛି, ଦୁଇ ଜଣ ବସିଲେ ତା ଚକା ଫକା ଲକ୍ ହେଇଯାଉଛି, ଆଉ ଗଡ଼ୁନି।
ହଁ, ଠିକ ଠିକ ଠିକ। ଏବେ ଚାର୍ଜ ହଉନି ତ ଚାଲୁନି।
ହଁ, ସେଇଟା ତେଣୁକରି ଥୁଆ ହେଇଛି। ବାକି ସେଇଟା ଆମେ ପ୍ଲାନ୍ କରିଛୁ, ସେଇଟା ଆମେ ଏକ୍ସଚେଞ୍ଜ କରିକି ତା ବଦଳରେ ଆଣିବୁ କ'ଣ, ଯେଉଁ BMW ଗୋଟେ ସ୍କୁଟି ବାହାରିଛି ଯେଉଁଟା, ସେଇଟା ଆଣିବୁ।
ହଁ ହଁ,
ବାକି ଫିଲହାଲ ପାଇଁକି
ଏକ୍ସଚେଞ୍ଜରେ ହେଇଯିବ ନା ପଇସା? ନା ଏକ୍ସଟ୍ରା ଦେବାକୁ ପଡ଼ିବ ଏକ୍ସଚେଞ୍ଜଟା?
ବର୍ତ୍ତମାନ ଏତେ ପଇସା ବଳିବ। ସକାଳୁ ସକାଳୁ ସେତିକି ପବନ ଥାଉ।
ତ ଜମାରୁ ପବନ ହଉନଥିଲା, ପବନ ପରେ ଏବେ ପବନ ହେଇ ଶୀତ ଲାଗିଲା।
ସକାଳୁ ପବନ ଏମିତି ହେଲା ଯେ ଶୀତ ଲାଗିଲା।
ତ ଆମେ ଯାଉଛୁ ଟିକେ ବୁଦ୍ଧ ପାର୍କ। ବହୁତ ଦିନ ହେଲାଣି ବୁଦ୍ଧ ପାର୍କ ଯାଇନଥିଲୁ। ତ ଆଜି ଭାବିଲୁ ଦି ଭାଇ ଟିକେ ବୁଦ୍ଧ ପାର୍କ ପଳେଇବା, ବୁଲାବୁଲି କରିକି ଆସିବା। ବୁଦ୍ଧ ପାର୍କ ବହୁତ ଝୁରୁଥିବ ଆମକୁ, ମତେ ତ ଝୁରୁଥିବ, ତପନକୁ ତ ଝୁରିବନି। ବୁଦ୍ଧ ପାର୍କ ମତେ ଝୁରୁଛି, ସ୍ୱପ୍ନରେ ବି ଆସୁଛି। ତ ଚାଲ ଯିବା ବୁଦ୍ଧ ପାର୍କ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ବୁଦ୍ଧ ପାର୍କରେ। ଆଉ ଏଠି ଆମର ଟିକେ ମାଛ ଗଣା ଚାଲିଛି। ତପନ ଟିକେ ମାଛ ଗଣିବା ପାଇଁ ତାକୁ ଡକା ହେଇଛି।
ଗଣତି ହେଉଛି, ମାଛ ଗଣତି ହେଉଛି।
ଠିକ ଗଣୁଛୁ ତ?
ଆରେ ସେଇଠି ଗୋଟେ ଖାଲ ବାଗିଆ ତାରି ଭିତରେ ସବୁ ପଶୁଛନ୍ତି କି?
ହଁ, ହେଇପା ପଇଛନ୍ତି, ଦେଖୁନୁ କେତେ ପଇଛନ୍ତି ତା ଭିତରେ ଦେଖାଯାଉଛି, ପୁଳେ ପଇଛନ୍ତି।
ହଁ ବା, କଇଁଚ ଗୋଟେ ପହଁରୁଛି।
ଆରେ ଏଇଠି ଦିଟା। ହଁ, ଏଇ କଇଁଚିଟା ସେଇଟା ନୁହଁ ତ? ନା, ଏଇଟା ଛୋଟିଆଟା। ସେଠି ଗୋଟେ ଖାଲ, ଏଠି ଗୋଟେ ଖାଲ।
ସେ ଖାଲଟା ବଡ଼ ବଡ଼ ଖାଲ ହେଇଥିବ ତା ଭିତରେ।
ନା ନା, ବେଶୀ ନୁହଁ, ମୁଁ ପଶିଛି ଆ ଭିତରେ।
ଆଉ କେତେ ବଡ଼ ଖାଲ ସେଇଟା?
ସେଇଟା ତୋର ଏତିକି ଯାଏ ହବ।
ମାନେ ତା ଭିତରକୁ ଏତିକି ହବ।
ହଁ ହଁ, ଏଇ ଜାଗାଟା ଏତିକି ହବ,
ଆଉ ସେଇଟା ବା ସେଇଥିପାଇଁ ଖାଲ କରାଯାଇଛି ମାଛ ତା ଭିତରେ ପଶିବା ପାଇଁ।
ଏଇ ଜାଗାଟା ଏତିକି ପାଣି।
ହଁ।
ଏତେ ବି ହବନି ଆଉ।
ଏଇଟା ଚପଲ ଫୋପାଡ଼ିକି ଆମେ ଯାଉ ବା ପଶୁ। ଛୋଟବେଳ କଥା ବଢ଼ିଆ ମନେ ପଡୁଛି। ଆଉ ସେପଟେ ବିଛୁଆତି ଲାଗିଯାଏ। ଏଇ ଏବେ ଛଡ଼ା ହେଇଛି ଏଗୁଡ଼ା, ଏଇ ଛୋଟ ଛୋଟ ଗୁଡ଼ା ଏବେ ଏଇ ନୂଆ ଛଡ଼ା ହେଇଛି ଆଙ୍କୁ ସବୁ। ଏଇ ନୂଆ ନୂଆ ହେଇଛନ୍ତି ବୋଲି ମଝିରେ ରହୁଛନ୍ତି। ଏଇ ସେଇଠି ସବୁ ମାଛ ଅଛନ୍ତି। ଏଇ ଦେଖ, ସେଇଠି ସବୁ ଅଛନ୍ତି, ବାହାରି ନାହାନ୍ତି ସେଇ ଭିତରେ। ବାପରେ, କି ମାଛ ବେ! ପାଗ ବଢ଼ିଆ ହେଇଛି ଆଜି। ବୁଦ୍ଧ ପାର୍କ ବାହାର ବାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଚାଲ, ଏଇ କୁମ୍ଭୀର ମୁଣ୍ଡ ଖାଲି ରଖିଛନ୍ତି ଏଠି, କାଗଜ ଡଙ୍ଗାକୁ କଇଁଚ।
କାଗଜ ଟଙ୍କା ନାହିଁ, ସେଟା କାଠ ଟଙ୍କା।
ସେଇ ଲେଖା ତ କାଗଜ ଡଙ୍ଗା ହେଇଛି।
କୁମ୍ଭୀରଟାରେ ନାଇଁ ରେ, କାଠୁଟା।
କାଠୁଟା, ହଁ, ଏଇଟା ତ କାଠୁଟା।
କୁମ୍ଭୀରଟାରେ।
କାଠୁଟା ବା।
କୁମ୍ଭୀରଟା।
ଯାଇକି ଦେଖିକି ଆଇଲୁ।
ମତେ ପାଣି ପଶୁଛି, ମାଛଟା ସେଠି ସେ।
ତ ବାକି ଆମର ହଉଥିଲା କ'ଣ, ବୁଦ୍ଧ ପାର୍କରେ ଆସିକି ଦେଖିଲା ବେଳକୁ ଚାଲିଥିଲା ଆମର ଏକାମ୍ର ଉତ୍ସବ। ବଢ଼ିଆ ବଢ଼ିଆ ସିଟ୍ ଗୁଡ଼ା ହେଇଛି। ଏ ସିଟ୍କୁ କିଏ ଖୋଲି ସାରିଲାଣି। ଇଏ ରଜାଙ୍କ ଚେୟାର ସବୁ ପଡ଼ିଛି। ଆମେ ଭାବିଲୁ ଟିକେ ରଜା ଚେୟାର ଗୋଟେ ଫଟୋ ଉଠେଇଦେବା, ମଜା ଆସିବ। ଆଉ ବୁଦ୍ଧ ପାର୍କର କାମ ଚାଲିଲାଣି, ସେ ଉପର ଗୁଡ଼ା ସବୁ ଆହୁରି ବଢ଼ିଆ ହବ। ଯେଉଁମାନେ ସବୁ ବୁଦ୍ଧ ପାର୍କ ଆସନ୍ତି ଆଉ ସେପଟେ ବସିପାରିବେନି। ତ ଚାଲ ଦେଖିବା, ପାର୍କ ଚାଲିଛି, ବଢ଼ିଆ ଉତ୍ସବଟେ ହେଉଛି। ଆଜି ବୋଧେ ଲାଷ୍ଟ ମୋତେ ଲାଗୁଛି। ସାରିକି ତପନକୁ ଘରକୁ ଛାଡ଼ିକି ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ ଆଉ ଟିକେ ବସିଥିଲି। ଆସିକି ଦେଖିଲା ବେଳକୁ ଇଏ ଶୁଣୁଛି କ'ଣ, ଛିରେ ନନି ଛି। ଆରେ ତୋର କ'ଣ ଅସୁବିଧା ହେଲା? ଛିରେ ନନି ଛି ଶୁଣୁଛୁ? ଏଇ ଏଇଲୁ ବାନକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। କ'ଣ କିରି? ଏ କ'ଣ ଗୀତ ମନେ ଅଛି? ଗାଇଲ ଟିକେ, ଗାଇଲ ଗାଇଲ ଗୀତ ଗାଇଲ ଟିକେ ଦେଖିବା।
କିଏ ମୋର ମନେ
ଗାଉନି ଟିକେ, ଗା ଟିକେ।
ମନେ ନେଇ ବା।
ଏଇଟା କାଇଁ ଶୁଣୁଛୁ ବସି?
ତମେ କହିଲ ବୋଲି ଲଗେଇଲି ନା।
ଏନ୍ତା ପାଶୋରି ଦେଲୁ ରେ ନନି, ଛି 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 ରେ ନନି ଛି। ବୋଉ ଆମର ଏଠି ଗୀତା ପଢୁଛି ନା ହନୁମାନ ଚାଳିଶା? ହନୁମାନ ଚାଳିଶା, ହନୁମାନ ଚାଳିଶା ପଢୁଛି।
ଏଇଭଳିଆ ସଜିବ।
ଇଆଡ଼େ ଦେଖିଲା ଇଏ ଗୋଟେ ହନୁମାନ ଚାଳିଶା ଲଗେଇଛି। କେମିତି କରିବ?
ଏଇଭଳିଆ।
ହଁ, ହୋ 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 ହୋ, ଆଚ୍ଛା। ହବ୍ରେ ବସିକି ଟିକେ ମୁଁ କରୁଥିଲି ଚୁଡ଼ା ଚିନି ଅରୁଆ ଡାଲମା। ନାଇଁ, ଆକ୍ଚୁଆଲି କ'ଣ କହିଲ, ବ୍ଲଗ୍ ଦେଖୁଥିଲି ବସିକି। ତ ଚାଲ ଯିବା ଏବେ କର୍ମକ୍ଷେତ୍ରକୁ, ମାନେ ଦୋକାନକୁ। ଦୋକାନରେ ପହଞ୍ଚିକି କାମ ଫାମ ସାରିକି ପୁଣି ଦେଖା ହେବା 4ଟା ବେଳକୁ। ତ କାମ ଫାମ ସାରି ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ଆଉ ମୁଁ ଯାଉଛି ଆଣିବା ପାଇଁ କାହାକୁ? ଜଟାୟୁକୁ। ଆଉ ତପନ ଆସିକି ଠିଆ ହେଇପଡ଼ିଲାଣି ବାହାରେ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ନେଇକି ଆସିବା। କାଲିର ବ୍ଲଗ୍ ଯେଉଁଟା ହେଲାନି, ତାପରେ କିଛି ଡିସ୍କସନ୍ କରିବା, ନାଇଁ କିଛି କରିବାନି। ବହୁତ ହି ବଢ଼ିଆ ବ୍ଲଗ୍। ତପନ ଆଇଲୁ?
ଚାଲ।
ହଉ ଯିବା। ସେ 4:30 କହି 5ଟାରେ ଆଉଛି, କାଇଁ ଆଉଥିଲୁ?
ତମକୁ ଶହୀଦନଗର ଯିବ?
ନା।
ହଁ। ଆଉ
ଶହେ ନାଇଁ, ମୁଁ ଯାଇ ମୋତେ ଖାଲି ଛାଡ଼ିଦେବୁ, ମୁଁ ଗାଡ଼ିଟା ନେଇ ପଳେଇ ଆସିବି।
ତମ ଘରକୁ ଆସିବ?
କୁଆଡ଼େ? ହଁ, ମୁଁ ପଳେଇ ଆସିବି। ନାଇଁ, ମୁଁ ଯିବି ଡମଣା, ଟିକେ କାମ ଅଛି।
ଡମଣା ଯିବ?
ହଁ।
ଆଉ ତାହେଲେ ଚାଲ, ମୁଁ ତମକୁ ଛାଡ଼ିଦେବି, ମୁଁ ଶହୀଦନଗର ବାହାରି ଯିବି ଆଉ।
ଆଉ ତ ଚାଲ ଯିବା ଦିଲୁ ଭାଇ ଦୋକାନରୁ ଗାଡ଼ି ନେଇକି ପଳେଇ ଆସିବା। ଆସିଲା ପରେ କ'ଣ ଟିକେ କରିବା ଆଉ।
ଗାଡ଼ି ବ୍ୟାଟେରୀ ପଡ଼ିଲା ନା?
ପଡ଼ିକି କଣ ନାଇଁ, ସେଇ ବ୍ୟାଟେରୀଟା ଏକ୍ସଚେଞ୍ଜ ହେଇକି ପଡ଼ିକି ହେଇଗଲା। ହଉ, ଚାଲ ଚାଲ। ତ ଫାଇନାଲି ଆମ ଜଟାୟୁ ରେଡ଼ି ହେଇଯାଇଛି। ଆଉ ଗୋଟେ ଜିନିଷ କ'ଣ ଅଛି, ଆର କାର୍ବୋରେଟର କ'ଣ ଗୋଟେ ଖରାପ ହେଇଛି ଦିଲୁ ଭାଇ କହୁଥିଲେ। ଏବେ ତ ରେଡ଼ି ହେଇଯାଇଛି, ବାକି କାର୍ବୋରେଟର କାମଟା ହେଇଗଲେ ବ୍ୟାଟେରୀ ଆଉ ମୋର ପ୍ରୋବ୍ଲେମ୍ ହେବନି। ମୁଁ ପଳେଇ ଆସିଥିଲି କେଉଁଠିକି? ଦିଲୁ ଭାଇ ଗ୍ୟାରେଜ, ମାନେ ଦିଲ୍ଲୀପ ବାଇକ୍ କ୍ଲିନିକ୍। ତ ଚାଲ ଯିବା, ଦିଲୁ ଭାଇ ସହିତ ଟିକେ କଥା ହେଇଯିବା, ଗାଡ଼ି ଆଉ କ'ଣ ହବ କାମ। ହଉ, ମୁଁ ଚାଲିଲି। ଆଁ, ଆଉ କ'ଣ ଗାଡ଼ିର କାମ ରହିଲା ପରେ କରିବା। ଆଉ ଇଆଡ଼େ ଅନାଅ, ଆଉ କ'ଣ କାମ ରହିଲା ପରେ କରିଦେବ। ଆଉ କ'ଣ ଦେବି ନା କ'ଣ? ହଁ, ତ ଯାଉଛି ତାହେଲେ, ମୁଁ ଚାବି ନେଇଗଲି। ବାଏ ବାଏ ବାଏ, ଦେଖା ହବ ରାତିରେ। ଆଜି ଗୋଟେ ପ୍ରୋଗ୍ରାମ କରିଦେବା, ଚାଲନା ରାତିରେ। ତ ଆମ ଜଟାୟୁ ରେଡ଼ି ହେଇଗଲା। ଏବେ ଜଟାୟୁକୁ ଧରିକି ଟିକେ ରାଉଣ୍ଡ ମାରିବା। ବହୁତ ଦିନ ହେଲାଣି ମିସ୍ କରୁଥିଲି ମୁଁ ଜଟାୟୁକୁ। ଯାହା ହଉ, ଦିଲୁ ଭାଇକୁ ଧନ୍ୟବାଦ, ଦିଲୁ ଭାଇ ଗାଡ଼ି ପୁରା ରେଡ଼ି କରିଦେଲେ। ବ୍ୟାଟେରୀଟା ଖରାପ ହେଇଯାଇଥିଲା ମୋର। କାହିଁକି କେଜାଣି ଏତେ ବ୍ୟାଟେରୀ ଖରାପ ହେଉଛି, ମୁଁ ବି ଜାଣିପାରୁନି। ଆପଣମାନେ ଜାଣିଛନ୍ତି ଗାଡ଼ିର ବ୍ୟାଟେରୀ କାହିଁକି ଏତେ ଖରାପ ହେଉଛି? ମୋର ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି, ଦିଲୁ ଭାଇ କହୁଥିଲା ସେ ରେଗୁଲେଟର କ'ଣ ଗୋଟେ ଖରାପ ହେଇଛି, 2000 ଟଙ୍କା ଏଇନା ପଡ଼ିବ। ପଇସା ପତ୍ର ତ ନାହିଁ ଜାଣିଛନ୍ତି। 2000 ଟଙ୍କା ଏଇନା ଆଣିକି ଦେଲା ବେଳକୁ ଦିଲୁ ଭାଇକୁ ମୁଁ କହିଲି ମାଗଣାରେ କରିଦେଉନା। ଦିଲୁ ଭାଇ ମୋତେ କହିଲା, ଆରେ ମାଗଣାରେ ସିନା ମୁଁ କରିଦେବି, 2000 ଟଙ୍କାଟା ସିଏ ନେବ ରେଗୁଲେଟରଟା ଆଣିବା ପାଇଁ। ତ ଠିକ୍ ଅଛି, ଚାଲ ଏବେ ବାହାରିବା। ବାଟରେ କୁଆଡ଼େ ଯିବା? ମୁଁ ପଟିଆ ଦେଇକି ଯିବି। ପଟିଆ ଦେଇକି ଭିତରେ ଗଲାବେଳେ ବାଟରେ ଗୋଟେ ଆମର ଯେଉଁ ଦେଖିଥିବେ, ଆମର ସୂର୍ଯ୍ୟକାନ୍ତ ଭାଇ ବ୍ଲଗ୍ରେ ଆମେ ଯାଇଥିଲୁ, ଡିଜନି ଲ୍ୟାଣ୍ଡ ଗୋଟେ ପଡ଼ିଛି, ସେଇ ଜାଗାକୁ ମୋତେ ଟିକେ ଯିବାର ଅଛି, ସେଠି ଗୋଟେ ଜିନିଷ ଆଣିବାର ଅଛି। ବଟ୍ ଯଦି ଗଲି ତାହେଲେ ମୁଁ ଭିଡ଼ିଓରେ ଦେଖେଇବି ଭିତରେ କ'ଣ କ'ଣ ସବୁ ଜିନିଷ ମିଳୁଛି। ଯଦି ନ ଗଲି ନାହିଁ। ଆଉ ତ ମୁଁ ଆସିକି ପହଞ୍ଚି ଯାଇଥିଲି ଆମର ଡମଣାରେ ପଡ଼ିଥିବା ଡିଜନି ଲ୍ୟାଣ୍ଡରେ, ଯେଉଁଟାକି ସୂର୍ଯ୍ୟକାନ୍ତ ଭାଇ, କାଲି ସୂର୍ଯ୍ୟକାନ୍ତ ଭାଇର ମୋର ଆସିଥିଲୁ। ବଟ୍ ତାଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ନେବାର ଥିଲା, ବଟ୍ ନେଇପାରିଲୁନୁ। କିନ୍ତୁ ଏବେ ମୁଁ ଆସିଛି ସେଇ ଗିଫ୍ଟଟା ନେବା ପାଇଁ, ଯେଉଁଟା ମୁଁ କାଲି ଛାଡ଼ି ଦେଇ ଯାଇଥିଲି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କ'ଣ କ'ଣ ସବୁ ଏଠି ମିଳୁଛି ଆଉ ଏଠି ମାନେ କ'ଣ ସେଲ୍ ପଡ଼ିଛି। ତ ଇଏ ହେଲା ସବୁ ଡଲ୍ସ, ତ ମୋତେ ଆକ୍ଚୁଆଲି ନେବାର ଅଛି କ'ଣ, ସୂର୍ଯ୍ୟକାନ୍ତ ଭାଇଙ୍କ ଝିଅଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଡଲ୍। ଆଉ ମୁଁ ଏଟାକୁ ଚଏସ୍ କରିଥିଲି କାଲି, ବଟ୍ ଆର ଗୋଟେ ବଡ଼ ସାଇଜ୍ ଥିଲା, ସେ ବଡ଼ ସାଇଜ୍ଟା ମୋତେ ନେବାର ଅଛି। କେମିତି ଦେଖାଯାଉଛି? ତ ୟାର ବଡ଼ ସାଇଜ୍ଟା ମୋତେ ନେବାର ଅଛି ସୂର୍ଯ୍ୟକାନ୍ତ ଭାଇଙ୍କ ଝିଅ ପାଇଁ। ଜାଣିଥିବେ ସମସ୍ତେ ସୂର୍ଯ୍ୟକାନ୍ତ ଭାଇଙ୍କ ଝିଅ, ତା ପାଇଁ ବହୁତ ହି ବଢ଼ିଆ ଚଏସ୍। ଏଇ କଲର୍ ବଡ଼ ସାଇଜ୍ଟା ନେବାର ଅଛି। ଭାଇ, ଓ ବଡ଼ା ବାଲା ସାଇଜ୍ दीजिए। ତ ଠିକ୍ ଅଛି। ସୂର୍ଯ୍ୟକାନ୍ତ ଭାଇଙ୍କୁ କାଲି ମୁଁ ନେଇକି ଆସିଥିଲି, ବଟ୍ ସେଇଟା କ'ଣ ହେଇଥିଲା, ଟିକେ ଫାଟି ଯାଇଥିଲା। ତ फटा हुआ सिल दिए तो बड़ा वाला दे दीजिए मुझे। ତ ଇଏ ହେଲା ସେଇଟା ଯେଉଁଟା ସୂର୍ଯ୍ୟକାନ୍ତ ଭାଇଙ୍କ ଝିଅ ପାଇଁ ଗିଫ୍ଟ ନିଆହେଉଛି। କେମିତି ଲାଗୁଛି କମେଣ୍ଟ କରିବେ। ସୂର୍ଯ୍ୟକାନ୍ତ ଭାଇ ନେକ୍ସଟ ତାଙ୍କ ବ୍ଲଗ୍ରେ ଦେଖେଇବେ ମେ ବି। ତ ଚାଲ ଏଇଟା ନେଇକି ଯିବା, ପ୍ୟାକ୍ କରିଦେବା, ପ୍ୟାକ୍ କରିଦେଇକି ବାହାରିବା। ଆଉ କିଛିଟା ଜିନିଷ ବି ମୋତେ ନେବାର ଅଛି ରାଜ ପାଇଁ, ଗୋଟେ ଗିଫ୍ଟ ନେବା। ଦେଖିବା, ଗୋଟେ ବଢ଼ିଆ ଜିନିଷ ଦେଖିଛି, ଆପଣମାନଙ୍କୁ ନେଇକି ଦେଖାଉଛି ତା ପାଇଁ କ'ଣ ଗିଫ୍ଟ ନେଉଛି। ଯଦି ଆପଣମାନେ ଦେଖୁଛନ୍ତି ଡିଜନି ଲାଇଟ୍ କେତେ ଡେଟ୍ ଯାଏଁ ରହିବ? कौन से डेट तक रुकेगा ये पता नहीं। 20 ତାରିଖ, 20 ତାରିଖ, 19। ତ ଇଏ ସବୁ ଡଲ୍ସ। ଆଉ ମୁଁ ଆଗରେ ଦେଖାଉଛି, ଆହୁରି ବହୁତ ହି ବଢ଼ିଆ ବଢ଼ିଆ ଦୋକାନ ବଗେରା ପଡ଼ିଛି। ଆଉ ମୋତେ ଏଇଠୁ ନେବାର ଅଛି ରାଜ ପାଇଁ ଗିଫ୍ଟ। ତ ଚାଲ ବନେଇବା, ମୋ ପାଇଁ ବି ନେବାର ଅଛି। ତ ସିରିୟସଲି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଇଏ ଅଛି ସବୁ କ'ଣ କହିଲ ଆମର, ମାନେ ଯାହା ବି କଭର ଆପଣମାନେ ଖୋଜିବେ, ଟିଭି ଫ୍ରିଜ୍ ଠୁ ଆରମ୍ଭ କରିକି ଆଉ କ'ଣ, कौन सा कौन सा है टीवी फ्रिज और
टेबल का है, फ्रिज का है, एलसीडी का है, टीवी का है, गोदरेज का, अलमारी का है, मिक्सी का है, सोफा का है, टी टेबल, डाइनिंग, फ्रिज का।
हाँ, बाप रे, सबका मिलेगा, आपका भी मिल जाएगा। हाँ, दिखा देता हूँ। ତ ମାନେ ଯଦି ଆପଣମାନେ ପାଖାପାଖି ରହୁଛନ୍ତି ତାହେଲେ 20 ତାରିଖ ଯାଏଁ ଅଛି ଷ୍ଟଲ୍, କିନ୍ତୁ ଟିକେଟ୍ 20 ଟଙ୍କାର କରିବାକୁ ପଡ଼ିବ ଆସିବା ପାଇଁ ଭିତରକୁ। ତାପରେ ଆସିବା ମାନେ କିଣିକି ନେଇକି ଯିବେ। ଆଉ ବାକି ଆଗରେ କ'ଣ କ'ଣ ଅଛି ମୁଁ ଦେଖାଉଛି। ଆହୁରି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି। ମୋତେ ଆକ୍ଚୁଆଲି ଏଇଠି ବନେଇବାର ଅଛି ଗୋଟେ ଜିନିଷ, ତ ଚାଲ ଆଗେ ବନେଇଦେବା, ତାପରେ ଦେଖିବା। ତ ଇଏ ଡଲ୍ ବି ପ୍ୟାକ୍ ହେଇଗଲା। ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେବାର ଅଛି ରାଜ ପାଇଁ। ଭାଇ, ସେଟା जो दिया था बनाने के लिए कहाँ है? ओहो, ये पूरा मेरा पैक हो गया। तो ଟିକେ ଥୋଇବି ଏଠି, चलेगा तो रखने से। ये देखो, ये गिफ्टଟା ରାଜ ପାଇଁ। ବଟ୍ ଏଇଠି ଗୋଟେ ଜିନିଷ भैया क्या हुआ, ये गिर गया नीचे, दिख रहा है। वो थोड़ा कुछ होगा, वो नहीं होगा ना सामने, हो नहीं पाएगा नहीं। ତ ଇଏ ବି ଗୋଟେ ବନେଇଥିଲି ମୋର ମିଷ୍ଟର ମୋଟୋ, ମୋ ଚ୍ୟାନେଲ୍ ना, ये मेरा चैनल ना है, मैं वही बनाया था मैं। और ये गोलू, ଏ 50 ରୁପିଜ୍ ବି ମାନେ 20 ତାରିଖ ଯାଏଁ ଅଛି। ନିଜେ ନିଜେ ମନପସନ୍ଦର ବନେଇବାର ଅଛି ନା କାହାକୁ ଗିଫ୍ଟ ଦେବାର ଅଛି, ଆରାମସେ ଆସ, ବନେଇକି ନେଇକି ଯାଅ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ये भाई 50 रुपीज़ ना ये वाला, जितना लेटर लगे ये 150। ତ ଚାଲ ନେଇକି ରାଜକୁ ସରପ୍ରାଇଜ ଗିଫ୍ଟ ଦେବା। ତ ଦେଖ କେତେ ସାରା ଡିଜାଇନ ବଗେରା ଅଛି ଏଥିରେ, ଯାହା ବି ନାଁ ଲେଖିପାରିବେ ନିଜର, ନିଜ ୱାଇଫଙ୍କର, ନିଜ ଗାର୍ଲଫ୍ରେଣ୍ଡର। ଆଉ ଇଏ ବି ଅଛି ଚାବି ରିଙ୍ଗ ବଗେରା। Thank you ଭାଇ, thank you, बहुत अच्छे से बना के दिया आप। ଦେଖ କେତେ ଡିଜାଇନ ଅଛି। ତ ଚାଲ ଏବେ ଯିବା, ଆଉ ବାକି ଗଲାବେଳେ ରାସ୍ତାରେ ମୁଁ ଦେଖେଇ ଦଉଛି ଆଉ କ'ଣ କ'ଣ ସବୁ ଅଛି। ये देखो, नहीं झुमका अच्छा है, मतलब जो वाला ढूंढ रहा था वो वाला नहीं मिला। ତ ଇଏ ଆମର ବଢ଼ିଆ ବଢ଼ିଆ ଝୁମକା ବଗେରା ଅଛି, ରିଙ୍ଗସ୍, ଯାହା ବି ଖୋଜିବେ ଆପଣମାନେ, ଲେଡ଼ିସ୍ ଆଇଟମ୍ ସବୁ ଅଛି। ବାସ୍ ମୋତେ ଏଇ ଦୁଇଟା ନେବାର ଥିଲା ତ ମୁଁ ଆସି ଯାଇଥିଲି। ଆଉ ଏପଟେ ଡ୍ରେସ୍, ସୁଜ୍ ଆଉ ଚଷମା। ଚଷମା ତ ନେବାର ନାହିଁ, ବହୁତ ଅଛି। ଇଏ ଦେଖିଦିଅ ବାଟ ସାରା। ଏ ଦେଖ, ଏଠି ପୁରା ସୁନା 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 ଝୁମକା ଦେଖୁଛ। ତ ଚାଲ, ଇଏ ବାକି ଏପଟେ ଅଲଗା ଜିନିଷ ଅଛି। ଏପଟେ ଆଚାର ବଗେରା ମିଳୁଛି। ଆଉ ଦେଖିଦିଅ, ମୁଁ ଆଉ କହିପାରିବିନି ଏତେ। ଏ ଛୋଟ ପିଲାଙ୍କର ଡ୍ରେସ୍ ବଢ଼ିଆ ହେଇଛି। ଇଏ ବି କାନଫୁଲ, ଆଚାର, ଏ ବି ଡ୍ରେସ୍। ଓ ଏ ବେଙ୍ଗଲ୍ସ ଗୁଡ଼ା ବହୁତ ବଢ଼ିଆ ହେଇଛି। ଏ ଝୁମକା ଦେଖିଲ, ବଢ଼ିଆ ହେଇନି? ନବା ଆଉ। ଏ ଦେଖ, ୱାଓ। ଏପଟେ ନେକଲେସ୍ ଆଉ ଏଇଟା କଟିଂ ମେସିନ୍। କାଠର ସବୁ ଜିନିଷ ବି ମିଳୁଛି ଏଇଠି। କାଠର ବଢ଼ିଆ ବଢ଼ିଆ ବେଲଣ ବଗେରା ଅଛି। ଆଉ ଏପଟେ ଟାଟୁ, ଏପଟେ ଘରକରଣା ଜିନିଷ ସବୁ, ଘରକରଣା ଜିନିଷ। ଆଉ ଏପଟେ ବି ସେଇ ମକଟେଲ, ଏଇଟା ସେକ୍ ବଗେରା।
ବେଲୁନ୍ସ, ବ୍ୟାଗ୍ नहीं लेना नहीं है अभी। ଆଉ ଇଏ ମୁମ୍ବାଇ ଫ୍ୟାନ୍ସି ଚପଲ୍ସ, ଏ ଛୋଟ ଛୁଆଙ୍କର ଖେଳନା ଜିନିଷ। ଆଉ ଚାଲ, ତ ଏଇଠି ବି ବଢ଼ିଆ ବଢ଼ିଆ କାନଫୁଲ ଅଛି। ଆଉ ଏପଟ ରୁମ୍ରେ ବି ସେମିତି କିରିଙ୍ଗ ବଗେରା ସେମ୍ ଜିନିଷ ସବୁ, ବଟ୍ ଭଲ ଭଲ ଜିନିଷ ସବୁ ମିଳୁଛି। ଦେଖିଲ ତ, ବର୍ତ୍ତମାନ ମୁଁ ବାହାରି ଯାଉଛି, କାହିଁକିନା ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ମୋତେ ଯିବାର ଅଛି ଦୋକାନକୁ। ଆଉ ମୋ ପଛପଟେ ଦେଖିପାରୁଥିବେ ସବୁ ଦୋକାନ ପଡ଼ିଛି। ଏଠି ବି ଦେଖ, ପାମ୍ପଡ଼ ବଗେରା ବି ମିଳୁଛି। ଏଠି ଫିକ୍ସ ରେଟ୍ ବାଲା ଡ୍ରେସ୍ ବଗେରା ବି ମିଳୁଛି। ଆଉ ଇଏ ହେଲା ଆମର ସେଇ ଡିଜନି ଲ୍ୟାଣ୍ଡ। ଆଉ ଭିତରେ ରାମଦୋଳି ବି ପଡ଼ିଛି, ଆସିକି କିଣାକିଣି ସହିତ ଦୋଳିର ମଜା ବି ନେଇପାରିବେ। ତ ମୁଁ ଏବେ ବାହାରି ଯାଉଛି, କାହିଁକିନା ମୁଁ ଯାହା ଜିନିଷ କିଣିବାକୁ ଆସିଥିଲି ସେଇଟା ମୋତେ ମିଳିଗଲା। ଆଉ ଏଗୁଡ଼ାକୁ ଦରକାର ଅଛି ସରପ୍ରାଇଜ୍। ତ ଆପଣମାନେ ବ୍ଲଗ୍ରେ ଜମା ବି କହିବେନି ଯାଇକି ଯେ ସରପ୍ରାଇଜ୍ କିଣା ହେଇଛି ବୋଲି। ବାହାର ଗେଟ୍ ଦେଖୁଛି ଆପଣମାନଙ୍କୁ, ଡିଜନି ଲ୍ୟାଣ୍ଡର ଗେଟ୍ କେମିତି କ'ଣ ଅଛି। ତ ବର୍ତ୍ତମାନ ବାହାର ଯିବା ଆମେ ବାହାରକୁ। ବାହାରକୁ ଯାଇକି ଘରକୁ ଯିବାର ଅଛି। ଘରକୁ ଗଲା ପରେ ଦୋକାନ ଯିବାର ଅଛି। ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ କରୁନି। ତ ଚାଲ, ମୁଁ ଗେଟ୍ ଦେଖେଇ ଦେଉଛି, ସେଇଠି ଭିଡ଼ିଓ ଏଣ୍ଡ କରିଦେବା। ତ ଇଏ ହେଲା ଆମର ସେଇ ଡିଜନି ଲ୍ୟାଣ୍ଡ, ଯୋଉଟା ପଡ଼ିଛି ଆମର ଡମଣାରେ, ଯୋଉଠି ଆମର ଦୁର୍ଗା ପୂଜା ହୁଏ ସେଇଠି ପଡ଼ିଛି। ବଟ୍ ଆମର ମୁଁ ଯେଉଁ ପ୍ରଥମେ ଫାଷ୍ଟରୁ କୁହେନି କି ଯେ ଆମର ଏଇ ଜାଗାଟା ଆକ୍ଚୁଆଲି ମଶାଣି ଥିଲା। ତ ସାମ୍ନାରେ ଅଲରେଡ଼ି ଜୁଇ ଜଳା ହେଉଛି। ଆଉ ଇଏ ହେଲା ଆମର ରାହୁଲ, ଆସିଛି ଦେଖା କରିବା ପାଇଁ। ଏଇ ଦେଖ, ସାମ୍ନାରେ ଏଇଠି ଜୁଇ ଜଳା ହେଉଛି, ଦେଖିପାରୁଛ। ତ ଛାଡ଼, ଦେଖା ହବା ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ରହିଲା ଆମର ଗିଫ୍ଟ ଗୁଡ଼ା ଦେବା ପାଇଁ, ଯାଇକି ସରପ୍ରାଇଜ୍ ଗିଫ୍ଟ ଦେବା କାହାକୁ କାହାକୁ ତ ଆପଣମାନେ ଜାଣିଛନ୍ତି, ଆଉ କହିବି କ'ଣ ମୁଁ। ତ ଏଇ ଭିଡ଼ିଓକୁ ଏଣ୍ଡ କରିବା, ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye, love you.